ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବିରୋଧୀ ଏକ ପ୍ରକାର ଆସୁନାହାନ୍ତି। ଏହା ବିଜେପି ଏବଂ ଆରଏସ୍ଏସ୍ର କାର୍ଯ୍ୟକ୍ରମ ବୋଲି କଂଗ୍ରେସ କହିଛି। ସେପରି ଆମ୍ ଆଦମୀ ପାର୍ଟି ମଧ୍ୟ ଏହି ଭବ୍ୟ ଉତ୍ସବରେ ଯୋଗ ଦେଉନାହିଁ। ହେଲେ ଦଳର ରାଜ୍ୟସଭା ସାଂସଦ ହରଭଜନ ସିଂ କିନ୍ତୁ ଭିନ୍ନ ମତ ରଖିଛନ୍ତି। ପଞ୍ଜାବର ରାଜ୍ୟସଭାକୁ ନିର୍ବାଚିତ ହୋଇ କ୍ରିକେଟରରୁ ନେତା ବନିଥିବା ହରଭଜନ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। କହିଛନ୍ତି, ସେ ସବୁ ଧର୍ମକୁ ସମ୍ମାନ ଦିଅନ୍ତି। ଶ୍ରୀରାମଙ୍କ ପାଖରେ ରାଜନୀତିର ସ୍ଥାନ ନାହିଁ। ଦଳର ଅନୁମତି ନଥିଲେ ବି ବ୍ୟକ୍ତିଗତ ଭାବରେ ସେ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଅଯୋଧ୍ୟା ଆସିବେ ବୋଲି ସେ କହିଛନ୍ତି। ତେବେ ଗୋଟିଏ ପଟେ ଆପଣ ଦେଖୁଛନ୍ତି ରାଜନୀତି କେଉଁଭଳି ଭାବରେ ଆଗେଇ ଚାଲିଛି ଏବଂ ଏହାର ଭିତରେ ରାଜନୈତିକ ଦଳ ନିଜର ମତ ଏବଂ ମନ୍ତବ୍ୟ ରଖିଛନ୍ତି। ରାଜନୈତିକ ଦଳଗୁଡ଼ିକ ଯାହା ବିରୋଧୀ ଗୋଷ୍ଠୀ ରହିଛନ୍ତି, ସେମାନେ ସିଧାସଳଖ କହିଛନ୍ତି କି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସେମାନେ ସାମିଲ ହେବେ ନାହିଁ ଏବଂ ଏକଥା ମଧ୍ୟ କହିଛନ୍ତି କି ଏହା ବିଜେପି ଏବଂ ଆରଏସ୍ଏସ୍ର କାର୍ଯ୍ୟକ୍ରମ, ତ ଏଥିରେ ବିରୋଧୀଙ୍କର କୌଣସି ସ୍ଥାନ ନାହିଁ। ଅନ୍ୟପଟେ ଆପ୍ ସାଂସଦ ମଧ୍ୟ କହିଛନ୍ତି କି ଏଥିରେ ସେ ସାମିଲ ହେବେ ନାହିଁ, କିନ୍ତୁ ରାଜ୍ୟସଭା ସାଂସଦ ହରଭଜନ ସିଂ ଉତ୍ସବ ପାଇଁ ଯିବେ ଅଯୋଧ୍ୟା, ଏକଥା ହରଭଜନ ସ୍ପଷ୍ଟ କରିଛନ୍ତି। ରାମଙ୍କ ପାଖରେ ରାଜନୀତିର ସ୍ଥାନ ନାହିଁ, ଇଏ ହେଉଛି ହରଭଜନ ସିଂ ତାଙ୍କର ପ୍ରତିକ୍ରିୟା ଯାହାକି ସାମ୍ନାକୁ ଆସିଛି। ଅର୍ଥାତ୍ ହରଭଜନ ସିଂ ଅଯୋଧ୍ୟା ଯିବେ, ରାମଲାଲାଙ୍କର ଦର୍ଶନ କରିବେ, ସେଥିପାଇଁ ସେ ସ୍ପଷ୍ଟ ଭାବରେ ତାଙ୍କର ମତ ରଖିଛନ୍ତି ଏବଂ କହିଛନ୍ତି କି ରାମଙ୍କ ପାଖରେ ରାଜନୀତିର କୌଣସି ସ୍ଥାନ ନାହିଁ। ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ଆମେ ରାମଙ୍କ ଜନ୍ମଭୂମିକୁ ଯିବୁ, ସେଠି ରାମଲାଲାଙ୍କର ଦର୍ଶନ କରିବେ, ଏକଥା କ୍ରିକେଟରରୁ ରାଜନେତା ବନିଥିବା ହରଭଜନ ସିଂ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ରାଜ୍ୟସଭା ସାଂସଦ ହରଭଜନ ସିଂଙ୍କର ଏହି ବୟାନ ବର୍ତ୍ତମାନ ସମୟରେ ଚର୍ଚ୍ଚାର ଖୋରାକ ଯୋଗାଉଛି। ଏକଥା ଆମେ କହିପାରିବା କି ଗୋଟିଏ କଥା, ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ସେ ତାଙ୍କର ଏ ମନ୍ତବ୍ୟ ରଖିଛନ୍ତି ଏବଂ ଏ ମନ୍ତବ୍ୟକୁ ନେଇ ଆଗାମୀ ସମୟରେ କ'ଣ ପ୍ରତିକ୍ରିୟା ଆସୁଛି ତା ତ ସମୟ ହିଁ କହିବ। କିନ୍ତୁ ହରଭଜନ ସିଂ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି କି ବର୍ତ୍ତମାନ ସମୟରେ ରାଜନୀତି ପଛ, ରାମ ଆଗ। ଆଉ ଗୋଟେ ପଟେ ଆପଣ ଦେଖୁଛନ୍ତି କେମିତି ସଜେଇ ହୋଇଛି ରାମ ଜନ୍ମଭୂମି ଅଯୋଧ୍ୟା। ଯୁଆଡ଼େ ଚାହିଁବେ ରଙ୍ଗୀନ ଫୁଲମାଳା ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଦେଶ ବିଦେଶରୁ ଫୁଲ ଆସି ପହଞ୍ଚିଛି, ସଜେଇ ହୋଇଛି ଅଯୋଧ୍ୟା ନଗରୀ। ଚାରିଆଡ଼େ ରାମର ଧ୍ୱନି ଶୁଣିବାକୁ ମିଳୁଛି, ରାମମୟ ହୋଇଉଠିଛି ପୁରା ପରିବେଶ ଏବଂ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିବା ମଧ୍ୟ ଆରମ୍ଭ ହୋଇସାରିଛି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟୁଛି, ଆଗମନ ଘଟୁଛି। ଘରେ ଘରେ ଉତ୍ସବ ମନାଯାଉଛି। ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ ରାମଲାଲାଙ୍କର, ଏଥିପାଇଁ ଘରେ ଘରେ ଉତ୍ସବ ମନାଯାଉଛି। ଅଯୋଧ୍ୟା ନଗରୀ କେମିତି ଦୀପ ପ୍ରଜ୍ୱଳନ କରାଯିବ, ସେଥିପାଇଁ ଦୀପଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇସାରିଛି, ତା ମଧ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ଏବଂ ଏହାର ଭିତରେ ରାଜନୀତିରେ ରାମ ଆଗ ଏବଂ ରାଜନୀତି ପଛ, ଏକଥା କହିଛନ୍ତି ହରଭଜନ ସିଂ। ଏ ମନ୍ତବ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି।
धर्म में बहुत ज़्यादा बिलीव करता हूँ और भगवान में बहुत ज़्यादा बिलीव करता हूँ और मैं हर मंदिर, मस्जिद, गुरुद्वारे, हर जगह नतमस्तक होके प्रार्थना करता हूँ और ज़रूर मैं जाऊँगा। और मैं तो यही कहूँगा कि कोई जाए ना जाए, मेरी जो भगवान में आस्था है और जो मेरा एक यकीन है, मैं तो ज़रूर जाऊँगा। और मैं कोई पार्टी जाए या ना जाए, मैं एक ये अपना मेरा स्टैंड है एज इंडिविजुअल जो बिलीव करता है भगवान में, तो मैं ज़रूर जाऊँगा। कांग्रेस को जाना है जाए, नहीं जाना है जाए, किसी को भी और जाना हो जाए, किसी को मेरे जाने से दिक्कत है तो वो भी उनको जो करना है वो करे, क्योंकि मैं एक ऐसा इंसान हूँ जो मुझे लगता है कि ये भगवान में बिलीव करना है, जो चीज़ें हो रही हैं मेरे जीवन में, अगर मैं कुछ हूँ तो ये उसकी कृपा है और ज़रूर आशीर्वाद लेने पहुँचूँगा।